ମହିଳାଙ୍କ ନିମନ୍ତେ ସଙ୍ଗିନୀ ଫାଉଣ୍ଡେସନ ପକ୍ଷରୁ ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହାର ପ୍ରତିଷ୍ଠାତା ଶ୍ରୀମତୀ ନୀଳିମା ବଟୁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ଓଡ଼ିଶା ପାଇକ ଆଖଡ଼ା ସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ମେୟର ସୁଲୋଚନା ଦାସ, ମହିଳା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅଭିନେତ୍ରୀ ପୁନମ ମିଶ୍ର, ଉଦୀୟମାନ ଯୁବ ଅଭିନେତ୍ରୀ ସୁଶ୍ରୀ ପ୍ରିୟଙ୍କା ସାହୁ, ବରିଷ୍ଠ ମିଡିଆ ପ୍ଲାନର ଶ୍ରୀ ପ୍ରଣୟ ଜେଠୀ, ଉଦ୍ୟୋଗପତି ଶ୍ରୀମତୀ ବବିତା ମହାନ୍ତିଙ୍କ ସମେତ ଶତାଧିକ କୁନି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜୟ ଶ୍ରୀ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ସଙ୍ଗିନୀ ଫାଉଣ୍ଡେସନ ଏଇଟା ଦ୍ୱିତୀୟ ଆରେଞ୍ଜମେଣ୍ଟ କରାଯାଇଛି, ସବୁ କଳାକାରମାନଙ୍କୁ ସମ୍ମାନିତ କରାଯାଉଛି। ବହୁତ ଖୁସି ଲାଗୁଛି, ଏଠି ମୁଁ ଗୋଟେ ପାର୍ଟ ହେଇପାରିଛି, ମୋତେ ବି ମଧ୍ୟ ସମ୍ମାନିତ କରାଯାଇଛି। ବହୁତ ହି ବ୍ଲେସ୍ ଫିଲ୍ କରୁଛି ଆଣ୍ଡ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ରହୁ ଏମିତି ଗତ ବର୍ଷ, ମାନେ ନେକ୍ସଟ ଯେଉଁ ଇୟର୍ ହେବ, ଏମିତି ବହୁତ ଗ୍ରାଣ୍ଡ ଆକାରରେ ସେମାନେ ସେଲିବ୍ରେସନ୍ସ କରନ୍ତୁ, ଏମିତି କଳାକାରମାନଙ୍କୁ ସୁନ୍ଦର ଆଉ ସକ୍ସେସଫୁଲ୍ ମହିଳାମାନଙ୍କୁ ସମ୍ମାନିତ କରନ୍ତୁ। ମୋର ବହୁତ ସାରା well wisher to the foundation.
ପରିଶେଷରେ ଓଡ଼ିଶୀ ନୃତ୍ୟ କଣ୍ଠଶିଳ୍ପୀ ଜୟଶ୍ରୀ ଧଳଙ୍କ ସଙ୍ଗୀତ ତଥା ଓଡ଼ିଶାର ସଂସ୍କୃତିକୁ ନେଇ ଏକ ମନୋରମ ଫ୍ୟାସନ ଶୋ ଅନୁଷ୍ଠିତ ହୋଇଥିଲା, ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ସେଥିରେ ମଡେଲମାନେ ଉତ୍କଳର କଳା ଏବଂ ସଂସ୍କୃତିର ଝଲକ ପ୍ରଦର୍ଶନ କରିଥିଲେ।
ନମସ୍କାର, ମୁଁ ହେଉଛି ଭାଗ୍ୟଲକ୍ଷ୍ମୀ ଭୋଇ। ମୁଁ ଆସିଥିଲି ସଙ୍ଗିନୀ ଫାଉଣ୍ଡେସନ ତରଫରୁ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଥିରେ କି ମୁଁ ପାର୍ଟ ନେଇଛି। ମୋ ସହିତ ଅନ୍ୟ ଗୁଡ଼ା ଟ୍ୟାଲେଣ୍ଟ ଗୁଡ଼ା ବି ଆସିଛନ୍ତି, ସେମାନେ ବି ପାର୍ଟ ନେଇଛନ୍ତି। ଏଠି ଫ୍ୟାସନ୍ ଶୋ ଅଲାବା ଆହୁରି ଯେମିତି ଆର୍ଟ ହଉ କି ଅଲଗା କିଛି ହଉ, ବହୁତ ସାରା କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ କି ମୁଁ ଗର୍ବ ଅନୁଭବ କରୁଛି। ମୁଁ ଏମିତିଆ ଗୋଟେ ଚାନ୍ସ ପାଇଲି ଏଥିରେ ପାର୍ଟ ନେବାକୁ ଆଣ୍ଡ ମୁଁ ଚାହୁଁଛି କି ଏମିତି ଅନ୍ୟ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।